କୁଆଡ଼େ ଯିବୁ?
ଖାଇସାରିକି ମାମା ପଠେଇଲେ ପଳେଇବି।
କୁଆଡ଼େ ଯିବୁ?
ବୁଲି।
କୋଉଠିକି?
ସାଇ ମନ୍ଦିର।
ସାଇ ମନ୍ଦିର ଯିବୁ?
ହଁ।
ଆଉ କୁଆଡ଼େ ଯିବୁ?
ଆଉ ସାଇ ମନ୍ଦିର।
ଆଉ କୁଆଡ଼େ ଯିବୁ?
ଆଉ ଖାଇବା ପାଇଁ।
ଖାଇବା ପାଇଁ ଯିବୁ? କ'ଣ ଖାଇବୁ?
ରୁଟି।
ରୁଟି ଖାଇବା ପାଇଁ ବାହାରକୁ ଯିବୁ ବୁଲି। ଆଉ କୁଆଡ଼େ ଯିବୁ? କୁଆଡ଼େ ଯିବି ଆଗ?
ବୁଲି।
ଆଗ କୋଉଠିକି ଯିବୁ?
ସାଇ ମନ୍ଦିର ଲେଫ୍ଟ ସାଇଡ୍ ବୁଲିବେ, ବା ସାଇଡ୍ ବୁଲିବେ।
ଆଚ୍ଛା, ତାପରେ?
ତାପରେ ଏବେ ବୁଲିବେ।
ହେଲା ହେଲା ହେଲା, ତୋର ବହୁତ କଥା ସମସ୍ତେ ଶୁଣିଲେ। ଟିକେ ହାଇ କହିଦେ ସମସ୍ତଙ୍କୁ।
ହାଇ।
ହାଇ। ଏଇ ତାସି ତାସି କହିଦେଲାଣି। ହଁ, ଭଲ ଅଛନ୍ତି ସମସ୍ତେ, ଭଲ ଅଛନ୍ତି। ତୁ ତ ଡେଲି ଡେଲି ଆସୁନୁ ହାଇ କହିବା ପାଇଁ, ଆଉ 6 ଦିନରେ ଥରେ, 10 ଦିନରେ ଥରେ ଆସୁଛୁ। ଆଉ ସବୁଦିନ ଆସିବୁ? ସବୁଦିନ ଆସିବୁ ହାଇ କହିବା ପାଇଁ? ଆସିବୁନି କାହିଁକି ଲୋ? ହଉ, ପଚାରେ ସମସ୍ତଙ୍କୁ, ଭଲ ଅଛ?
ଭଲ ଅଛ?
ନମସ୍କାର।
ନମସ୍କାର।
So hey guys, welcome back to this channel. ହଁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ହଁ, ଫ୍ରେଶ୍ ହିଁ ହେଉଛି, କାହିଁକିନା 2 ଦିନ 3 ଦିନ ପରେ ଆସିଯାଉଛି, ତ ସେଇଟା ଫ୍ରେଶ୍ ହିଁ ହେଉଥିବ। ରେଗୁଲାର ଆସି ହିଁ ପାରୁନି। ସେ ଛାଡ଼ନ୍ତୁ, ତା ଉପରେ ଆଉ ଗପିବାନି ଏତେ। ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଚଳିବ, ଭଲରେ ଅଛି ବୋଲି ତ କହିବିନି, ବଟ୍ ଠିକ୍ଠାକ୍ ଯେମିତି ହେଲେ ଅଛି ସେମିତି। କିନ୍ତୁ ଭିଡ଼ିଓ ଠିକ୍ସେ ଆଉ ଆସିପାରୁନି ଏତେ, ମାନେ ସବୁଦିନ ଭାବୁଛି ନାଇଁ ଆଜି କରିବି, ଆଜି କରିବି, କିନ୍ତୁ ହେଇପାରୁନି। ଡୁଗିରେ କେମିତି ଖଟୁ ଡଉଁଛି ତଳକୁ। ତ ଆଜି ବି ଏତେ ପ୍ଲାନ୍, ମାନେ ଆଜି ବି ଭାବୁଥିଲି ନା ସେଟା କ'ଣ କରିବି। ଆକ୍ଚୁଆଲି କିଛି ମାନେ ମୁଣ୍ଡକୁ ହିଁ ଜୁଟୁନି କିଛି କରିବା ପାଇଁ। କ'ଣ କରିବି କି ସେମିତି ବେଲେ ବହୁତ ଟାଇମ୍, ମୋଷ୍ଟ ଅଫ୍ ଟାଇମ୍ ମୁଁ ଖାଲି ଶୋଇ ରହୁଛି, ମାନେ ଏତେ ଥକା ଥକା ଲାଗୁଛି ଖାଲି। ତ ସେଥିପାଇଁ ଷ୍ଟାର୍ଟିଂରୁ କହିକି ଆଉ କିଛି ବୋର୍ କରିବିନି। ତ ଟାଇମ୍ ଏବେ ବାଜିଲାଣି 11ଟା, ରୋଷେଇ ଅଧା ଅଧି ହେଇଗଲାଣି। ଆଉ କ'ଣ କ'ଣ ହେଇଛି ତ କିଚେନ୍ ଡୁଗି ଖାଲି ପିଟୁଛି ମୋତେ। ତ କିଚେନ୍କୁ ଗଲେ ଦେଖିବା। ତା ପୂର୍ବରୁ କ'ଣ କରିବା? ଭିଡ଼ିଓ ଦେଖିବା, ଭଲ ଲାଗିଲେ ସବସ୍କ୍ରାଇବ୍ କରିବା, ଲାଇକ୍ କରିବା ଆଉ କମେଣ୍ଟ କରିବା, ପ୍ଲିଜ୍ କରିବେ ନା। ଡୁଗୁଲି, ଇଏ କ'ଣ ମାମା? କାହିଁକି ସେ ଉପରେ ଚଢ଼ିକି ଡେଉଁଛୁ ତଳକୁ? ସେ କେମିତି ତା ଉପରେ ଚଢ଼ିବ? ତା ଉପରେ ଚଢ଼ିକି, ଏଠି ତ ଲାଇଟ୍ ପଡ଼ୁଥିବ, ସେ ଦେଖା ବି ଯାଉନଥିବ ଠିକ୍ସେ। ଏମିତି ଖଟକୁ ବସିକି ଡେଇଁବ କେମିତି? ଭଗବାନ, ଭାଙ୍ଗିଗଲା, ଭାଙ୍ଗିଗଲା ଡୁଗିର ଗୋଡ଼ ହାତ। ତ ଆମେ ଯିବା ଦେଖିବା କିଚେନ୍ରେ କ'ଣ କ'ଣ ହେଇଛି। ହଁ, ଭାତ ତ ଅଲମୋଷ୍ଟ ହେଇଯାଇଛି ନିହାତି ଭାବେ। ତା ସହିତ କ'ଣ କରୁଛି? ଡାଲି। ଡାଲି ବି ଏଇଠି ଫିନିଶ୍। ଆଉ ତାପରେ ଏଇଠି ମୁଁ କରିଛି ଶିମ୍ବ ଆଳୁର ରାଇ, ମାନେ ଶିମ୍ବ ଆଳୁ ରାଇ ଯେଉଁଟା ଗୋଟେ ହେଇଛି। ଆଉ କିଛି କରିବାର ପ୍ଲାନ୍ ନଥିଲା ଆଜି। ମୁଁ କହିଲି ଚଲ ଆଜିକାଲି ଭାତ ଡାଲି ସେ ଆଳୁ ଶିମ୍ବ ରାଇ ଏନି ଖାଇଦେବା। ସେମିତି ବି ତ ଏଇଟା କାର୍ତ୍ତିକ ମାସ ଅଛି, ନନଭେଜ୍ କିଛି ଆସିବନି ଏବେ ଏଇ ମାସରେ, ମାସ ସାରା ନନଭେଜ୍ ନାହିଁ। ଆଉ ତାପରେ ଫୋନ୍ ଆସିଲା କି ଘରକୁ କିଏ ଆସୁଛନ୍ତି, କିଏ ମାନେ ଆମରି ମାନେ ରିଲେଟିଭ୍ ଆସୁଛନ୍ତି। ତ କିଏ ଆସୁଛନ୍ତି ଆପଣମାନେ ଜାଣିଛନ୍ତି ବି, ଆସିଲେ ଦେଖିଲେ ଜାଣିଯିବେ। ତ ଏତିକିରେ ଚଳିବନି, କିଛି ଗୋଟେ କ'ଣ ଆଉ କିଛି କ'ଣ ବନେଇବା। ତ ଦେଖିବା ଫ୍ରିଜ୍ରେ କ'ଣ ପରିବା ଅଛି, ତାକୁ ନେଇକି କିଛି ବନେଇବା। ଭାବିଥିଲି ଏତିକିରେ ରହିଯିବ, କିଛି କରିବାକୁ ପଡ଼ିବନି, କରିବାକୁ ପଡ଼ିବ। ସୋ ମୁଁ ଫାର୍ଷ୍ଟ ରେଡ଼ି କରେ, ଭାବେ କ'ଣ କରିବି, ତାପରେ ଦେଖିବା। ଆଉ କୁଆଡ଼େ ଦୌଡ଼ୁଛୁ? ହଁ, ଆରେ ଗୋଟେ ବୋତଲ ନାଇଁ ହେଲେ। ଯେତେବେଳେ ଆପଣ ଫୋନ୍ କରିଥିଲେ କହିଲା କିଏ ଫୋନ୍ କରିଛି, କୋଉ ଜେଜେ, ସବୁ ଜାଗା ଜେଜେର ନାଁ ଧରିକି, ଏ ଜେଜେ ନା ସେ ଜେଜେ ନା କୋଉ ଜେଜେ। ଆଚ୍ଛା, ସିଏ ଆସିବେ, ହଉ।
ଏମିତି ବୋଧେ ହଁ।
ଦେଖି, ଆଉ କିଏ ଆସିଛନ୍ତି ଜେଜେ ସହିତ? କିଏ? ସାନ ବୋଉ? ହୁଁ।
ଆଉ ଜେଜେ ହମା।
ହୁଁ। ଜେଜେ ଘର ହମା ଅଛି। ଆଉ ଗୁଡୁ କାକା?
ଜେଜେ ପଳେଇଲା।
କୁଆଡ଼େ କୁଆଡ଼େ? ସ୍କୁଲକୁ?
ହଁ।
କଲେଜ, କଲେଜ।
କଲେଜ।
ହଁ, କଲେଜ।
କଲେଜ।
ଯାଆନା ସେପଟେ, ଦେଖୁଛୁ କେମିତି ପାଣି ପଡୁଛି। ଚାଲୁ ଦେଖିବୁ କିଏ କିଏ ଆସିଛନ୍ତି, ଚାଲ ଦେଖିବୁ। ତ କକେଇ ଖୁଡ଼ି ତ ଆସିଗଲେଣି। ମୋର ରୋଷେଇ ବି ଆରମ୍ଭ ହେଇନି, ବନ୍ଧାକୋବି ବାହାର କରୁଛି, ତାକୁ ଗୋଟେ ତରକାରୀ ବନେଇଦେବା। ତ ବାହାରେ ପିଜୁଳି ଗୁଡ଼ାକ କେମିତି ଗୋଟେ ଗୋଟେ ପିଜୁଳି ହେଇଗଲାଣି। ବର୍ଷା ଛାଡ଼ୁ ଖାଇବା। ବର୍ଷାରେ ସବୁ ଅବସ୍ଥା କେଉଁ ପ୍ରକାର ହେଇଗଲାଣି ସବୁ, ପୁଣି ପାଣି କେଚେ କେଚେ। ଡୁଗୁଲି ଚାଲ। ତ ସେଥିପାଇଁ କହିଥିଲି କିଏ ଆସିଛନ୍ତି, ସମସ୍ତେ ଆସିବାର ଥିଲା ତ ଜାଣିଛନ୍ତି, କକେଇକୁ ବହୁତ ବାର ଭିଡ଼ିଓ ଦେଖିଛନ୍ତି। ଆଜି ସେ ଖୁଡ଼ି ବି ଆସିଛନ୍ତି। ଖୁଡ଼ିଙ୍କୁ ଦେଖିନାହାନ୍ତି, ତ ଭଲସେ ଦେଖେଇବା। ଡୁଗି ଚାଲ ଚାଲ ଚାଲ, ଏଇ ଦେଖ ବସ।
ତୋ ନାଁ କଣ?
ଡୁଗି କାଇଁ ଦେଖେଇଦେଲୁ ମାମା।
ପାଠ ପଢିଲୁଣୁ, ପାଠ ପଢିଲୁଣୁ, ପାଠ ପଢିଲୁଣୁ।
କହିଦେଲୁ କି ଦେଖ, ଇଏ ମୋ ସାନ ବୋଉ ଆସିଛନ୍ତି, କହି ଦେଖେଇ କହିଦେ, କହିଦେ ଫୋନ୍ ସମସ୍ତଙ୍କୁ କହିଦେ, କହ ଦେଖ ମୋ ସାନ ବୋଉ ଆସିଛନ୍ତି।
କହିଦେ, କହିବୁନି ନ କହ। ଡୁଗି ମନ ପୁରା ଖୁସି। ଘରକୁ କିଏ ଆସିଗଲା ମାନେ ତା ମନ ପୁରା ଚଙ୍ଗ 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 ଖେଳିବା ଏପଟ ସେପଟ ଲାଗିଛି। ତ ଏଇଠି ମୁଁ କ'ଣ କରୁଛି, ବନ୍ଧାକୋବି ଥିଲା, ତାକୁ କାଟି ଦେଇଛି। ଆଉ ଫାର୍ଷ୍ଟ କ'ଣ କରିବା, ଆଳୁ, ବନ୍ଧାକୋବି, ବୁଟ ଡାଲି ଏସବୁକୁ ଟିକେ ସିଝେଇ ଦେବା। ସିଝେଇକି ଗୋଟେ ଛୁଙ୍କ ଲଗାଇବା, ଜଲ୍ଦି ହେଇଯିବ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଟିକେ ପିଆଜ ଫିଆଜ, ଅଦା ରସୁଣ ଛେଚିକି କରିବା। ସେଇଟାକୁ ଫାର୍ଷ୍ଟ ସିଝେଇ ନିଏ ମୁଁ। ବନ୍ଧାକୋବି ତ ବସିଛି, ସିଏ ଗୋଟେ ଦୁଇଟା ସିଟିରେ ହେଇଯିବ। ଟିକେ ଆସିଛି ଭୃସଙ୍ଗ ପତ୍ର ନେଇକି ଯିବା। ଯେଉଁଥିରେ ବି ଭୃସଙ୍ଗ ପତ୍ର ଟିକେ ଆଡ଼୍ କଲେ ତାର ଫ୍ଲେଭର୍ ହିଁ ଅଲଗା ହେଇଥାଏ। ତ ବର୍ଷା ଯେଉଁ ହେଇଛି ଏବେ, ପୁରା ଜବରଦସ୍ତ ବର୍ଷା ଗୋଟେ ହେଇଛି। ସେ ବର୍ଷାରେ ରାସ୍ତା ଏକଦମ ଯାହା ହେଇଛି ଛାଡ଼। ଭୃସଙ୍ଗ ପତ୍ର ଏଇଠି ଗଲା ଆମର ଭୃସଙ୍ଗ ପତ୍ର ଯାଉ ଯାଉ ହେଇ ବି ଯିବଣି। ଡୁଗିକୁ ତା ବାପା ପାଖେ ଛାଡ଼ିକି ଆସିଛି, ଏଇନା ପଡ଼ିଗଲା ମୋ ପତ୍ର। ବାକି ଖାଇବା ଟାଇମ୍ ବି ହେଇଗଲାଣି, 12:30, 1 ବାଜିଲାଣି। ସେମାନେ ସବୁ କ'ଣ କେତେବେଳେ ଖାଇକି ଆସିଛନ୍ତି କେଜାଣି। ବର୍ଷା ହେଇଯିବା ଯୋଗୁଁ ଟିକେ ଆକାଶଟା କ୍ଲିନ୍ କ୍ଲିନ୍ ଲାଗୁଛି ଏକଦମ। ବନ୍ଧାକୋବି ଏଇଠି ସିଟି ଦେଇଥିଲା, ତାକୁ ବାହାର କରିଦେଲେ। ଏଇଠି କରେଇରେ ଛୁଙ୍କ ଲଗେଇବା। କରେଇଟା ପୁରା ଗରମ ହେଇ ନା, ଟିକେ ଟିକେ ଗରମ ହେବ। ହଁ, ବାସ୍ ହେଇଗଲା। ଦେବା ଏବେ ତେଲ, ସୋରିଷ ତେଲ ଯାହା ବି ଦେଲେ ଚଳିବ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ବହୁତ ହି ସିମ୍ପଲ୍ ସା ରେସିପି। ମାନେ କୋବିରେ ଏମିତି ବୁଟ ଡାଲି ନ ଦେଇକି ବି କରିପାରିବେ, ଦେଇକି ବି କରିପାରିବେ। ସିଝେଇକି ଟିକେ ଛୁଙ୍କ ଲଗେଇଦେବେ, ରୁଟି ହଉ ପରଟା ସହିତ ବି ଖାଇ ହେଇଯିବ, ଭାତ ସହିତ ବି ଖାଇହେବ। ତେଲ ଗରମ ହେଇଗଲାଣି। ଚୁପଚାପ ନେଇକି ଡବା ଭିତରେ ରଖିକି ଆ, ଜଲ୍ଦି ଯା। ତେଲରେ ଟିକେ ଫୁଟଣ, ତା ସହିତ ଶୁଖିଲା ଲଙ୍କା, ତାପରେ ଦେଇଦେବା ଯେଉଁ ଆଣିଥିଲି ଭୃସଙ୍ଗ ପତ୍ର। ଏଇଥିରେ ଦେବା ଅଳ୍ପ ଟିକେ ଅଦା ରସୁଣର ଛେଚା। ବାଟିକି ବି ଦେଇପାରିବେ, ବଟ୍ ମୁଁ ନର୍ମାଲି ଛେଚିକି ହିଁ ଦିଏ ଯେତେବେଳେ କରେ। ତାକୁ ଟିକେ ଭାଜିଦେବା। ଆଉ ଏବେ ଏଥିରେ ଆଡ଼୍ କରିବା ପିଆଜ। ବାସ୍, ପିଆଜ ଏଇଠି ଅଳ୍ପ ଅଳ୍ପ ହେଇଛି, ସେଇଥିରେ ଦେଇଦେବା ଟମାଟୋ। ଏକାବେଳେ ସେ ଦୁଇଟା ଯାକ ଭାଜି ହେଇଯିବ। ତ ଏବେ ଏଥିରେ କିଛି ଗୁଣ୍ଡ ମସଲା ଦେବା, ଯେମିତିକି ଅଳ୍ପ ଟିକେ ଲୁଣ, କେବଳ ପିଆଜ ଟମାଟୋ ପାଇଁ, କୋବି ପାଇଁ ତ ମୁଁ ଦେଇଦେଇଛି ଅଲରେଡ଼ି। ଟିକେ ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଖିକି ଦେବେ, ବିଲକୁଲ ତ ରାଗ ହେଇନି। ତା ସହିତ ହାଲକା ହଳଦୀ ଗୁଣ୍ଡ, କୋବିରେ ହଳଦୀ ଗୁଣ୍ଡ ବି ଦିଆହେଇଛି। ତ ୟାକୁ ଏବେ ବଢ଼ିଆ ସେ ଭାଜିବା। ହଁ, ଆଉ ଟିକେ ଯେଉଁ ଛେଚାରେ ପାଣି ଟିକେ ଦେଇଦେବା। ବାସ୍, ୟାକୁ ତ ପୁରା ଏକଦମ ପରଫେକ୍ଟଲି ଯେମିତି ସିଝିଯିବ ଟମାଟୋ ପିଆଜ ସବୁ, ଟିକେ 2-3 ମିନିଟ୍ କୁକ୍ କରିବା। ତ ପିଆଜ ଟମାଟୋ ଏଠି ପୁରା ବଢ଼ିଆ ସେ ହେଇଗଲାଣି। ଡୁଗି ସେପଟେ ପୁରା କାନ୍ଦିକି ଘର ଫଟେଇଲାଣି। ଏଥିରେ ବନ୍ଧାକୋବିକୁ ଦେଇଦେବା। ଆଉ କିଛି ପୁଣି ଆଉ ଗୁଣ୍ଡ ମସଲା କିଛି ଆଡ଼୍ କରିବା, ଯେମିତିକି ଅଳ୍ପ ଟିକେ ଦେବି ଏଠି ଜିରା ପାଉଡ଼ର, ବହୁତ ହି କମ୍ ଧନିଆ ଗୁଣ୍ଡ, ତା ସହିତ ଯାହା ବି ଘରେ କରି ପାଉଡ଼ର ଅଛି ସେଇଟା ଦେଇଦେବା, ବହୁତ କମ୍। ଲାଷ୍ଟ ଟିକେ ଦେଇଛି ଗରମ ମସଲା। ବାସ୍, ଆକୁ ଏବେ ବଢ଼ିଆ ସେ ମିଶାଇଦେବା। କିଛି ଟାଇମ୍ ପାଇଁ ମସଲା ସହିତ କୋବିକୁ ମିଶାଇବା ପାଇଁ ଦେବା। ଦେଖିବେ ପାଣି ଏଠି ବେଶୀ ଦେଇନଥିବେ, ନହେଲେ ଟିକେ ପାଞ୍ଚିଆ ଲାଗିପାରେ। ତ ୟାକୁ ଅଳ୍ପ ହିଁ ପାଣି ଥିଲେ ଭଲ ଲାଗେ। ତ ୟାକୁ ମସଲା ସହିତ ମିଶିବା ପାଇଁ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ପରେ ଆମର ଗରମା ଗରମ ବନ୍ଧାକୋବି ଆଳୁ ଆଉ ବୁଟ ଡାଲି ତରକାରୀ ବନେଇକି ପୁରା ରେଡ଼ି। ରୋଷେଇ ସରିଗଲା, ଯିବା ଡୁଗିକି ଖୁଆଇଦେବା, କାହିଁକିନା ତା ଟାଇମ୍ ହେଲା ପରେ ସେ ଯେଉଁଠି ଥିଲେ ବି ଶୋଇପଡ଼ିବ। ନହେଲେ ସେମିତି ବି ଖୁଆଇବା ପାଇଁ ତାକୁ ଏବେ ଲାଗିବ ଅଧଘଣ୍ଟାଟେ ପରେ। ତ ମୁଁ ତାକୁ ଫାର୍ଷ୍ଟ ଖୁଆଇଦିଏ, ତାପରେ ବାକି ସମସ୍ତଙ୍କ ପାଇଁ ଖାଇବା ବାଢ଼ିବା। ଆଉ ବହୁତ ସାରା ଜୁମ୍ ହେଇଯାଇଛି, ତ ତମେ ପୁରା କ୍ୟାମେରା ଭିତରେ ଫ୍ଲାସ୍ ହେଇକି ଫସି ଯାଉଛ। କାହିଁକି? ମୁହଁଟା ଦେଖି, ମୁହଁଟା। ହଁ, ଇସ୍, ନାଇଁ ନାଇଁ, ନିଶ ନାଇଁ। ଓ, ସେତିକି ଥାଉ। ଇସ୍। ତ ବହୁତ ଦିନ ପରେ ପୁଣି ଦେଇଛି ସୁଲତାନ ମୁଭି, ଆଉ ଗୀତଟା ବି ବହୁତ ଦିନ ପରେ ମୁଁ ଶୁଣିଲି। ହଁ, ପୁରୁଣା ଫିଲ୍ମରେ ମୋର ବି ବହୁତ ଗୁଡ଼ିଏ ଫେଭରେଟ୍ ଅଛି। ଦେଖିବା, ସାର୍ଙ୍କୁ ପଚାରିବା ମୋର କେଉଁ ଫେଭରେଟ୍ ମୁଭିଟା ଜାଣିଛନ୍ତି। ଫେଭରେଟ୍ ମୁଭି କୁହ, ମାନେ ଫେଭରେଟ୍ ମାନେ ବହୁତ ସାରା ତ ଫେଭରେଟ୍ ଅଛି, କୁଆଡ଼େ ଟିକେ ବେଶୀ ଦେଖିବାକୁ ଭଲ ଲାଗେ? ଏତେ ଟାଇମ୍ ନାହିଁ, ଜଲ୍ଦି ଭାବ। କଲ୍ ହୋ ନା ହୋ ଦେଖିଛ କେବେ ମୋ ଦେଖିବାର? ହଁ, ଦେଖେ ଅବଶ୍ୟ। ଶାହରୁଖର ମୁଭି ତ ମୋତେ ବହୁତ ହି ପସନ୍ଦ, ବଟ୍ ସେଟା ନୁହଁ। କେଉଁ ଫିଲ୍ମଟା ମୁଁ ବାର ବାର ଦେଖେ, ମାନେ ଯେତେ ଥର ଦେଲେ ବି ଦେଖେ, ଭଲ ଲାଗେ।
ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ।
ସେଇଟା ବି ଅଛି, ବଟ୍ ଶାହରୁଖକୁ ଛାଡ଼, ମୁଁ ଜାଣିଲି ଶାହରୁଖ ମୋର ପସନ୍ଦ। ଶାହରୁଖର ସବୁ ମୁଭି ମୁଁ ଦେଖେ।
ବହୁତ ଥର ଦେଖେ, ବହୁତ ଥର ଦଉଛି ବି ଟିଭିରେ।
ସୂର୍ଯ୍ୟବଂଶୀ।
ସୂର୍ଯ୍ୟବଂଶୀ ବି ଗୋଟେ ପ୍ରକାର। ଛାଡ଼, ମୁଁ ହିଁ କହିଦେଉଛି, ଜୁଦାଇ। ଭୁଲିଗଲା, ଭୁଲିଗଲା ଜୁଦାଇ। ହଁ? ସେଇ ମୁଭିରେ ମୋତେ ବଢ଼ିଆ ସିନ୍ ଗୁଡ଼ା ସବୁ ଗୁଡ଼ା ବହୁତ ମଜା ଲାଗେ, ଖାସ କରି ଯେତେବେଳେ ଶ୍ରୀଦେବୀ ପଇସା ନେଇକି ଅନିଲ କପୁରକୁ ସେଲ୍ ଆଉଟ୍ କରିଦିଏ। That is the most entertaining part. ତ ଡୁଗି ଶୋଇପଡ଼ିଲାଣି, ଆମମାନଙ୍କ ବି ସମସ୍ତଙ୍କ ଖାଇବା ପିଇବା ହେଇଗଲାଣି। ବସିକି ଏଇନା ଟିକେ ଚିଲ୍ ମାରୁଛୁ। ତାପରେ ଦେଖିବା ପୁଣି ଆଉଥରେ କ'ଣ ହେବ। କିଛି ସମୟ ପରେ ପୁଣି ରାତି ପାଇଁ ପ୍ଲାନିଂ। ଏଇ ତ କାମ ଚାଲି ରହିଛି। ଆଉ ତ ମୁଭି ତ ଦେଖା ଚାଲିଛି, ସମସ୍ତଙ୍କ ଖାଇବା ପିଇବା ବି ହେଇଗଲାଣି। ଆଉ କକି ଖୁଡ଼ି ଟିକେ ଯାଇଛନ୍ତି ବାହାରକୁ। ସେ ଲାଷ୍ଟ ଟାଇମ୍ କକି ଆସିଥିଲେ ନା, ତ ତାଙ୍କ ପୁଅର ଆଡ଼ମିସନ୍ କରିଥିଲେ CV Raman କଲେଜରେ। ତ ବାପା ମା ଯାଇଛନ୍ତି ପୁଅ ସହିତ ଦେଖା କରିବା ପାଇଁ। ଆଉ ଡୁଗି ତ ଶୋଇପଡ଼ିଛି, ମୁଁ ଟିକେ ବାହାରକୁ ଆସିଛି। ଭଲ ଲାଗୁଛି, ବର୍ଷା ହେଇଥିଲା ଯେଉଁ ଟିକେ ଭଲ ଲାଗୁଛି। ତ ଏମିତିରେ ଟାଇମ୍ 3ଟା 4ଟା ବାଜିଯାଉଛି, ଜଣା ହିଁ ପଡ଼ୁନି। ବାକି ସବୁ ଫ୍ରେଣ୍ଡ ମାନେ କେମିତି ଲାଇଫ୍ କରୁଛନ୍ତି, ରେଗୁଲାର ବ୍ଲଗ୍ ବନଉଛନ୍ତି, ସର୍ଟସ୍ ଉପରେ ତ ସର୍ଟସ୍ର ମାଡ଼ ହେଉଛି, କେମିତି କରୁଛନ୍ତି କେଜାଣି। ପୁରା କୁମାର ପୂର୍ଣ୍ଣିମା ଦିନଠୁ ଏଠି ତୁଳସୀ ଗଛ ପାଖରେ ଲାଗିଛି, ସେ ଯେଉଁ ବନ୍ଧା ହେଇଥିଲା। ତ ସେ ଯାଉ, ମୋତେ ତ ଭାଇ ବିଲକୁଲ ଟାଇମ୍ ହେଉନି। ଆଉ ତାପରେ ମେ ବି ସେମାନେ କରିପାରୁଛନ୍ତି, ମୁଁ କରିପାରୁନି, ଆଉ କ'ଣ ସେ ଗୋଟେ କଥା। ତ ଆଉ କିଛି କାମ ନାହିଁ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଦେଖାବା ଆଉ ଯଦି। ସବୁବେଳେ ତ ଟ୍ରାଏ କରୁଛି ରେଗୁଲାର ଭିଡ଼ିଓ ଆଣିବା ପାଇଁ, ବଟ୍ ହେଇପାରୁନି କିଛି। ମାନେ କ'ଣ କହିବି, କିଛି ୱାର୍ଡ଼ ହିଁ ନାହିଁ କହିବା ପାଇଁ। ଆଉ ଟାଇମ୍ ହେଉନି ତ କହିପାରିବିନି, ଟାଇମ୍ ତ ହେଉଛି, ବଟ୍ ଇଚ୍ଛା ହେଉନି ବୋଧେ କହିପାରିବି, ସେୟା ହେଇଥାଇପାରେ। କାହିଁକିନା ସବୁଆଡ଼ୁ ସପୋର୍ଟ ଥିବାର ଅଛି। ଗୋଟେ ଜିନିଷ ଯାହା ବି କର, ସବୁଆଡ଼ୁ ସପୋର୍ଟ ଥିବାର ଅଛି। ଖାସ୍ କରି ନିଜେ ଫିଜିକାଲି ମେଣ୍ଟାଲି ଫିଟ୍ ଥିବାର ଅଛି। ସେ ଦୁଇଟା ପ୍ରୋବ୍ଲେମ୍ ହେଉଛି ମୋଠି। ତ ସେ ଯାହା ହଉ, ଜବରଦସ୍ତି କଲେ କିଛି ହେବନି। ଆଉ ଜବରଦସ୍ତି ସେଥିପାଇଁ ମୁଁ କିଛି କରୁନି। ଯଦି ମୋତେ ଯେଦିନ ଇଚ୍ଛା ହେଉଛି ସେଦିନ ଭିଡ଼ିଓ ବନଉଛି, ଯେଉଁଦିନ ନ ହେଉଛି ସେଦିନ କରୁନି। କାରଣ ଜବରଦସ୍ତି କୌଣସି କାମରେ ବି ଆପଣଙ୍କୁ ସାଟିସ୍ଫାକ୍ସନ୍ ମିଳିବନି। ଆଉ ମୋ ସହିତ ବି ସେୟା ହେଉଛି। ଆଉ ଭଲ ଲାଗିଲେ କରିବା, ନହେଲେ ନାହିଁ। ସେମିତି ଆମେ ଆଉ ସବୁଦିନ କରିବା ବୋଲି ବି କିଛି ମାନେ ନାହିଁ। ତ ଛାଡ଼, ବାହାରକୁ ଆସିଛି, ଯିବା ଦେଖିବା ବାହାରର ଅବସ୍ଥା କ'ଣ। ପିଜୁଳି ଗଛ ଟିକେ ମାରିଯିବା, ଯଦି ପିଜୁଳି ଥିବ ଆଣିବା, ଖାଇବା, ନହେଲେ ନାହିଁ ଏ ଭିଡ଼ିଓକୁ ଏଡ଼ିଟ୍ କରିବା। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଡୁଗି ମାମା ଶୋଇପଡ଼ିଛନ୍ତି। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି କିଏ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ୱିଦାଉଟ୍ ମାନେ କଷ୍ଟ ଥାଏ, ଯେଉଁଟା ଜାଣିଛନ୍ତି ସମସ୍ତେ। ହଁ, କାହାକୁ ଭଲ ଲାଗିଲେ ହିଁ କରିବେ, ନହେଲେ କାହିଁକି କରିବେ? ତ ଟ୍ରାଏ କରିବା ଆଗକୁ କିଛି ଭଲ ଏଣ୍ଟରଟେନିଂ ଭିଡ଼ିଓଜ୍ ଦେବା ପାଇଁ। ଆଉ ସେଥିପାଇଁ ଅଧିକା ଟିକେ ଭଲ ଲାଗିଲେ ସେୟାର କରନ୍ତୁ। ସୋ ବାଏ ବାଏ, ୱେଟ୍ କରିଥିବେ ନେକ୍ସଟ ଭିଡ଼ିଓ ପାଇଁ। ଆଉ ହଁ, ଅଲ୍ ନୋଟିଫିକେସନ୍ ସହିତ ସବସ୍କ୍ରାଇବ୍ କରିବେ, ତାକି ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ଯିବ। Show bye.